ଜୀବନ ନେଇଗଲା ବିଳମ୍ବିତ ନ୍ୟାୟ। 20 ଟଙ୍କା ଲାଂଚ ପାଇଁ 30 ବର୍ଷ ଜେଲ ଦଣ୍ଡ ଭୋଗିଲେ। ଯେବେ ନିର୍ଦ୍ଦୋଷ ପ୍ରମାଣିତ ହେଲେ, ତା ପରଦିନ ଶେଷ ନିଶ୍ୱାସ ତ୍ୟାଗ କଲେ। ଏଭଳି ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି ଗୁଜରାଟରୁ। ମୃତକ ହେଲେ ପୋଲିସ କନଷ୍ଟେବଳ ବାବୁଭାଇ ପ୍ରଜାପତି। ଅହମ୍ମଦାବାଦରେ ପୋଷ୍ଟିଂ ବେଳେ ତାଙ୍କ ବିରୋଧରେ ଲାଂଚ ଅଭିଯୋଗ ଆସିଥିଲା। ଏହି ଅଭିଯୋଗରେ ସେ ଜେଲ୍ ଯାଇଥିଲେ। 1997ରେ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା। 2004ରେ ଜିଲ୍ଲା କୋର୍ଟ ତାଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ। ଜିଲ୍ଲା କୋର୍ଟଙ୍କ ଏହି ନିର୍ଦ୍ଦେଶ ବିରୋଧରେ କନଷ୍ଟେବଳ ବାବୁଭାଇ ପ୍ରଜାପତି ଗୁଜରାଟ ହାଇକୋର୍ଟରେ ଆବେଦନ କରିଥିଲେ। ହେଲେ ତାଙ୍କ ଆବେଦନ ହାଇକୋର୍ଟରେ 22 ବର୍ଷ ଧରି ପଡ଼ି ରହିଥିଲା। ଏହାପରେ ଗତ 4 ତାରିଖରେ ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରଜାପତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ତେବେ ଜେଲରୁ ମୁକୁଳିବାର ଦିନକ ପରେ ତାଙ୍କର ମୃତ୍ୟୁ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।